ତ ଚାଲନ୍ତୁ ସାଙ୍ଗମାନେ, ଆଜି ଜାମି ଖାଇବା। ଦେଖିପାରୁଥିବେ ସିଜନଟା ଚାଲିଛି। ପୁରା ବର୍ତ୍ତମାନ ଗୋଟେ ତୋଳିଲି, ଚେକ୍ କରିବା ପାଚିଛି କି ନାହିଁ ଚେକ୍ କରିବା। ତ ସାଙ୍ଗମାନେ, ଆଜି ଇଚ୍ଛା ହେଇଛି ଯଦି ଜାମି ଖାଇବା ପାଇଁ, ତ ଚାଲନ୍ତୁ ଏମିତି ଗୋଟେ ଜାଗାକୁ ଯିବା ଯେଉଁଠି ଜାମି ହିଁ ଜାମି ଥିବ। ଆପଣଙ୍କୁ ଏବେ ସେଇ ଜାଗାକୁ ନେଇକି ଯାଉଛି, ଚାଲନ୍ତୁ। ସାଥିରେ ଝଡ଼ିଆ ଭାଇ ଆଉ ସେଇ ଅଜା, ଗଙ୍ଗା ଅଜା ଅଛନ୍ତି ଆମ ସାଥିରେ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ ଜାମି ବଣରେ। ଦେଖିପାରୁଥିବେ ଝଡ଼ିଆ ଭାଇ ଜାମି ଗଛରେ ଚଢ଼ି ପଡ଼ିଲେଣି ଜାମି ତୋଳିବା ପାଇଁ।
ଦେଖିକି ଚଢ଼। ଏଇଟା ନଥିଲା। ହଁ, ଗୋଟେ ଅଛି, ସେ ଗୋଟେ ଏପଟ ସାଇଡ଼୍ ଅଛି। ହଁ, ସେଇଟା ତୋଳୁନ, ମୁଣ୍ଡ ଉପରଟା ଏଇଠି ହାତ ପାଇବନି କି? ସେଇଠି। ହଁ, ସେଇଟା ପତ୍ରଟା ରହିଯାଇଛି।
ନେଇଯିବା, ନହେଲେ ପିଲାମାନେ ଖାଇଦେବେ।
କାଇଁ ଆର ଦିଅ।
ଜାମି କୁହନ୍ତୁ।
ଝଡ଼ିଆ ହେଇ ଏଇ ଡାଳରେ ଯୋଉ ଅଛି ଏଇଠି ଏ ଦୁଇଟା। କାହିଁ? ସେ ଗଛ ମୂଳ। ହୁଁ। ବାଇଗଣ ଗଛ ଲେଖେ ଯାହା ନାଗିଛି ନାହିଁ ପାଖ ପାଖରେ ଦେଖୁନ, ସବୁ ନଖ କରି ଖାଇକିରି ଯାଇଛନ୍ତି ହେରି। ଆଉ କ'ଣ ଆଉ?
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଜାମି ହିଁ ଜାମି ଅଛି। ଯୁଆଡ଼େ ଦେଖିବେ ସିଆଡ଼େ ଜାମି ଗଛ। ଆପଣ ବି ଦେଖିପାରୁଥିବେ। ଏସବୁ ଜାମି ଗୁଡ଼ାକ ଦେଖି ଇଚ୍ଛା ହେଲା ଗୋଟେ ଜାମି ତୋଳି ଖାଇବା ପାଇଁ। ଦେଖିଲି ଗୋଟେ ଜାମି ତୋଳିକିରି ଖାଇବା, ଦେଖିବା, ଚେକ୍ କରିବା କିପରି ଲାଗୁଛି। ଜାମିଟା ସତରେ ବହୁତ ମିଠା ଥିଲା। ସେମାନେ ବି ବୁଲି ବୁଲି ବହୁତ ଜାମି ତୋଳିଲେ, ମୁଁ ବି ବହୁତ ଜାମି ଖାଇଲି। ଏଇ ଅଜା ଜଣକ ଆମେ ଆଙ୍କ ସାଥିରେ ଆଇଥିଲୁ ବୁଲିବା ପାଇଁ ଆଉ ଜାମି ଖାଇବା ପାଇଁ। ଚାଲନ୍ତୁ ଆଗକୁ ଯିବା, ଆହୁରି ଜାମି ଗଛ ଅଛି, ଦେଖିପାରୁଥିବେ।
ଆସ ଟିକେ ବୁଲି ପଳାଏ, ଆସିଛି ତ।
ଯୁଆଡ଼େ ଦେଖିବ ସିଆଡ଼େ ଜାମି ଗଛ।
ଏଠି ମରିଚ ଗଛ ଲଗା ହେଇଛି ଏଠି, ହଳଦିଆ ହଳଦିଆ ହେଇକି ଅଛି। କଣ ପାଚିଛି ନା କ'ଣ? ଏଟା ପାଚିଲା ଯା, ଏହା କ'ଣ ଅଲଗା କଲର୍ ହେଇଯାଇଛି।
ତା ଉପରଟା ପାକଳ ଭଳିଆ ଦଉଛି।
ଏଇଟା।
ହୁଁ, ତା ଉପରଟା, ତା ଉପରକୁ ଗୋଟେ।
ଚାଲ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଟୋଟାଲି ଏତିକ ଜାମି ତୋଳିଲୁ। ତ ଆମେ ବର୍ତ୍ତମାନ ଏବେ ଯାଉଛୁ ଜାମି ଖିଆ। ଜାମି ତୋଳା ସରିଲା। ଗୋଟେ ଲାଇଟ୍ ଟିକେ ଦେଇଦେବେ। ଅଧା ଝଡ଼ିଆ ଭାଇ ଆଉ ଅଧା ମୁଁ। ଯିବା ଗୋଟେ ଭଲ ଜାଗା ଦେଖିକିରି ବସିବା ପାଇଁ ଚେଷ୍ଟା କରୁଥିଲୁ। ଜଷ୍ଟ ଦେଖିଲୁ କେଡ଼େ ସୁନ୍ଦର ଇନ୍ଦ୍ରଧନୁ ପଡ଼ିଛି। ଗଙ୍ଗା ଅଜା ପଳେଇଲା ମଦ ପିଇବା ପାଇଁ, ଆମେ ଦୁଇ ଭାଇ ପଳେଇ ଆସିଲୁ। ଆଉ
ତମଟାରେ କେମିତି ଯାଉଛି?
ଗଞ୍ଜେଇ ଟାଣାଟାଣି କରିକି ଯିବୁ। ଆଉ ମସ୍ତ ସିନ୍ ୟାର, ମସ୍ତ ଥିଲା। ଦେଖିପାରୁଥିବେ ପୁରା କିନ୍ ବାଦଲ, ମାନେ ଭିଲେଜ ସିନ୍ ଆଉ କେଉଁଠି ନାହିଁ।